ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଆମାଜନ୍ ତରଫରୁ ରିଚାର୍ଜ, ବିଲ୍ ପେମେଣ୍ଟ, ସପିଂ ଆଉ ଆକାଉଣ୍ଟ ଅନୁଯାୟୀ ଅଫର୍ ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଆମେ ଜାଣିବା। ପ୍ରଥମେ ମୁଁ ଆମାଜନ୍ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କଲା ପରେ ଏଇଭଳିଆ ଗୋଟେ ଆପ୍ଲିକେସନ୍ର ହୋମ୍ ପେଜ୍ ଆସିବ। ପ୍ରଥମେ ଆମେ ଜାଣିବା ରିଚାର୍ଜ ଅଫର୍ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି ଲେଖା ହେଇଛି ଆମାଜନ୍ ପେ। ଏଇ ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ରିଚାର୍ଜ। ଏଇ ପାଖରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ରିଚାର୍ଜ କରିବା ପାଇଁ ଏଠି ଅପସନ୍ ଆସିବ। ଦେଖନ୍ତୁ, ଏଠି ଗୋଟେ ଅଫର୍ ଶୋ କରୁଛି। ଅପ୍ ଟୁ 300 ଟଙ୍କା ଏଠି ମୋତେ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଯେକୌଣସି ମୋବାଇଲ ନମ୍ବରରେ 10 ଟଙ୍କାଠୁ ଉପରେ ଯଦି ରିଚାର୍ଜ କରିବେ, ପେମେଣ୍ଟଟା କରିବାକୁ ପଡ଼ିବ ଆପଣଙ୍କର ଆମାଜନ୍ ପେ UPI to payment ଯଦି କରିବେ, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଅପ୍ ଟୁ 300 ଟଙ୍କା ଭିତରେ ଏଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇ ଅଫର୍ଟା ପ୍ରତ୍ୟେକ ମାସର ଆସୁଛି। ମାତ୍ରକ ଆପଣଙ୍କର ମାସର ପ୍ରଥମ ରିଚାର୍ଜ ହେବା ଅଛି, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ମାସର ପ୍ରଥମ ରିଚାର୍ଜ ହେଲେ ହିଁ ଏଇ ଅଫର୍ଟା କାଉଣ୍ଟ ହେବ। ଏଇ ଥିଲା ରିଚାର୍ଜ ଅଫର୍ଟା। ମୁଁ ଏଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ବହୁତ ସାରା ଏଠି ଅଫର୍ ବି ଶୋ କରିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଭ୍ୟୁ ଅଲ୍। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ସାରା ଏଠି ରିୱାର୍ଡ଼ ଅଫର୍ ବି ଏଠି ଶୋ କରିବ। ଦେଖନ୍ତୁ, ଆପଣମାନେ ଯଦି ରିଚାର୍ଜ କରିବେ, ନହେଲେ ସେଣ୍ଡ ମନି କରିବେ, ନହେଲେ UPI ଯଦି ମର୍ଚାଣ୍ଟ ଆକାଉଣ୍ଟ ଯଦି ସ୍କାନ୍ କରିକି ପେ କରିବେ ଆଉ ଏଡ଼୍ ମନି କରିବେ, ତାହେଲେ ଏଇ ଅଫର୍ଟା ମିଳିବ। ଏଇ ଅଫର୍ରେ ଆପଣମାନଙ୍କୁ ଅପ୍ ଟୁ 500 ଟଙ୍କା ଭିତରେ ଏଇଠି ରିୱାର୍ଡ଼ କ୍ୟାସବ୍ୟାକ୍ ମିଳିବ। ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଠି ଗ୍ୟାସ୍ ହାଣ୍ଡି ବୁକିଂ କରିବା ପାଇଁ ବି ଏଠି ଅଫର୍ ଶୋ କରୁଛି। ଆପଣମାନେ ଯଦି 500 ଟଙ୍କା ଉପରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ତାହେଲେ 50 ଟଙ୍କା ଏଠି ବ୍ୟାକ୍ ମିଳିବ ଆପଣମାନଙ୍କୁ। ଏଠି ଆପଣଙ୍କର ଆମାଜନ୍ ପେ ବାଲାନ୍ସଠୁ ପେ କଲେ ବି ଏଇ ଅଫର୍ଟା କାଉଣ୍ଟ ହେବ। ଏ ଦେଖନ୍ତୁ, ଏଠି ଲେଖା ଅଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଏଠି terms and condition show କରିବ। ଦେଖନ୍ତୁ, ଏଠି ରିଚାର୍ଜ ଅଫର୍ ବି ଶୋ କରୁଛି। ଆପଣମାନେ ପ୍ରଥମେ ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବେ, ତାପରେ ଅଫର୍କୁ କଲେକ୍ଟ କରିବେ, ତାପରେ ଅଫର୍କୁ ଆପ୍ଲାଏ କଲେ ଏଠି କ୍ୟାସବ୍ୟାକ୍ଟା ମିଳିବ। ଦେଖନ୍ତୁ, ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଠି ଗୋଟେ ଗୁଗଲ୍ ପ୍ଲେର ରିଚାର୍ଜ କୋଡ଼୍ କରିବା ପାଇଁ ଗୋଟେ ରିଚାର୍ଜ କରିବା ପାଇଁ ଗୋଟେ ଅଫର୍ ଆସିଛି। ଆପଣମାନଙ୍କୁ 5% ଲେଖା ଏଠି କ୍ୟାସବ୍ୟାକ୍ ମିଳିବ। ଆପଣମାନେ ଯଦି 100 ଟଙ୍କାଠୁ ଉପରେ ଗୁଗଲ୍ ପ୍ଲେର ରିଚାର୍ଜ କୋଡ଼୍କୁ ରିଚାର୍ଜ କରିବେ, ତାହେଲେ 5% ଲେଖା ଏଠି କ୍ୟାସବ୍ୟାକ୍ ମିଳିବ। ଅପ୍ ଟୁ ଏଠି 250 ଟଙ୍କା ପର୍ଯ୍ୟନ୍ତ ଏଠି ଡିସକାଉଣ୍ଟଟା ବା କ୍ୟାସବ୍ୟାକ୍ଟା ମିଳିବ। ଅଳ୍ପ ଟିକେ ତଳକୁ ଗଲେ ବହୁତ ସାରା ଏଠି ସପିଂ ଅଫର୍ ଆସିବ। ଆପଣମାନେ ଯଦି ଏଇସବୁ ଅଫର୍କୁ ଆପ୍ଲାଏ କରିନାହାନ୍ତି ବା ଜାଣିନାହାନ୍ତି, ପ୍ରଥମେ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବେ, ତାପରେ ଅଫର୍କୁ ଆପ୍ଲାଏ କରିବେ। ବହୁତ ସାରା ଏଠି ଆକାଉଣ୍ଟ ଅନୁଯାୟୀ ଅଫର୍ ଆସୁଛି। ଏଇ ଥିଲା କିଛି ସପିଂ ଅଫର୍ ଆଉ ବିଲ୍ ପେମେଣ୍ଟ ଅଫର୍ଟା। ଆଉ ଗୋଟେ ଅଫର୍ ଆସିଛି ଏଠି, ସେଣ୍ଡ ମନି ଅଫର୍ଟା। ଆପଣମାନେ ଯଦି କିଛି ଯେକୌଣସି UPI ଆଇଡ଼ିରେ ସେଣ୍ଡ ମନି କରିବେ 1 ଟଙ୍କାଠୁ ଉପରେ, ତାହେଲେ 2 ଟଙ୍କାଠୁ 125 ଟଙ୍କା ଭିତରେ ଏଠି କ୍ୟାସବ୍ୟାକ୍ଟା ପାଇବେ। ପୁଣି ଥରେ ହୋମ୍ ପେଜ୍କୁ ଆସୁଛି। ଆସିଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଅଫର୍ ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଯଦି ଆମାଜନରେ ଗ୍ରୋସରୀ ଜିନିଷ କିଣିବେ, ତାହେଲେ ଏଠି କ୍ୟାସବ୍ୟାକ୍ ମିଳୁଛି। ଦେଖନ୍ତୁ, ଏଇ ଅଫର୍ରେ SBI କାର୍ଡ଼ର ଅଫର୍ ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ SBI card ଲେଖା ହେଇଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ପ୍ରତ୍ୟେକ କ୍ରେଡ଼ିଟ୍ କାର୍ଡ଼ରେ ଏଠି 300 ଟଙ୍କା ପର୍ଯ୍ୟନ୍ତ ଏଇଠି ଗୋଟିଏ କାର୍ଡ଼ରେ କ୍ୟାସବ୍ୟାକ୍ଟା ମିଳିବ। ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ଭ୍ୟାଲୁ ହେବା ଅଛି 2000 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଦେଖନ୍ତୁ, ଆପଣମାନେ ଏଠି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କଲେ ହେବ, ନହେଲେ କ୍ରେଡ଼ିଟ୍ କାର୍ଡ଼ର EMI ଦ୍ୱାରା ପେମେଣ୍ଟ କଲେ ବି ଏଇ ଅଫର୍ଟା କାଉଣ୍ଟ ହେବ। ଦେଖନ୍ତୁ, ଏଠି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଏଇ ଥିଲା ଆମାଜନ୍ ତରଫରୁ ଅଫର୍ଟା। ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଇଣ୍ଟରେଷ୍ଟିଂ ଅଫର୍ରେ। ଧନ୍ୟବାଦ।